ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ସମୟ 5ଟା 6ଟା ଖଣ୍ଡେ ହେବନି, ବେଳଓଳି ସମୟ, ଆକାଶ ପୁରା ବର୍ଷା। ମାନେ ଘର ପାଖରେ ଘର ଦ୍ୱାର ଖରକ, ଜାଳପାଟ କାଠ ରେଡ଼ି କର, ପାସ୍ ସାଇଜ୍ କରିଦିଅ, ଗୋରୁ ଗାଈ ଦିଟା ନେଇଯିବ, ଦାଣ୍ଡ ଦିଟା ଖରେଇ ଦିଅ। ତମେ ତ ମାର ସୁନା ଛୁଆ। ଆଉ ବେଲା ବାସନ ଦିଟା ଯେଉଁ ପଡ଼ିଛି ଧୋଇଦିଅ। ଧୋଇ ଧାଇ ଦେଇକି କାମ ସାରି ଦେଇକି ମଥା କୁଣ୍ଡେଇ ନାହିଁ ଆଜି କି ଯାଇଥିଲି ପାର୍ଲର ଟେଲର ଆଜି ଯାଇଥିଲି, ଘରେ ରହିଛି। କାରଣ ଆଜି ସାବିତ୍ରୀ, ସାବିତ୍ରୀ ନା କ'ଣ ଆଜି ଗୋଟେ ସୁଦଶା ପତ୍ରର ସାବିତ୍ରୀ, ସତ୍ୟବାନଙ୍କୁ ଛଡ଼େଇ ଆଣିବା ପାଇଁ। ସେମିତି କିଛି ନାହିଁ, ମଜା କରୁଛି ଭାଇ, କିଏ ସିରିୟସ୍ ନେବନି। ଆଉ ଆସିକି ପୁଣି ଏକ ମାରି ଦେଇଛି, ମାନେ ଏରୋପ୍ଲେନ୍ ମୋଡ଼ କରିଦେଇଛି, don't worry. ତ ପାଖେ ବର୍ତ୍ତମାନ ଏଠି ସବୁ ଖେଳା ଖେଳି କରୁଛନ୍ତି, ମାନେ ପାଠ ପଢ଼ି ସାରିଲେଣି, ପୁଣି ସବୁ ଷ୍ଟାର୍ଟିଂ କରିଦେଇଛନ୍ତି ଖେଳା ଖେଳି କରିବା। ଆକ ମାଛଟା ହେଇଗଲାଣି ନା? ଆଜି କ'ଣ ଡିସ୍ କ'ଣ ହେଇଛି ମା ତା?
ଆଜି କ'ଣ ହେଇବ? ଠାକୁର ପୂଜା ହବ ଏଇ ସାଥେ।
ଆଁ ନା, ଡିସ୍ଟା ଆଜି କ'ଣ ହେଇଛି?
ଠାକୁର ପୂଜା। ଏଇ ଫୁଲ ଆଣି।
ଫୁଲର ଗୋଟେ ଡିସ୍ ହବ ନା କ'ଣ? ଆଉ କ'ଣ ଡିସ୍ ହବ?
ଆଉ ଶାଗ।
ଆଉ କ'ଣ ଆପଣ କ'ଣ ଏଇ ସବୁ ଚୁଲି ମୁଁ ମାନେ ବ୍ୟାକ୍ କ୍ୟାମେରା କରି ପାଖରେ ଏଇଟା ଷ୍ଟୋଭ୍ ନା କ'ଣ?
ହଁ।
ଷ୍ଟୋଭ୍ରେ ବର୍ତ୍ତମାନ କ'ଣ କଳମ ଶାଗ ଆଉ ଟଗର ଫୁଲ, ସିମେଣ୍ଟ, ଭାତ, ସିମେଣ୍ଟ କ'ଣ ଗୁଡ଼ି ଭଳିଆ ହେଇଛି ଭାତ।
ସେଇଟା ଭାତ। ହଁ।
ଆଉ ଇଏ ବୋଧେ ଲଙ୍କା ପାଉଡ଼ର, ଆଉ ଇଏ ଜିରା, ଇଏ କ'ଣ ଲଙ୍କା ଗୁଣ୍ଡ?
ହଁ। ହଁ। ହଁ।
ହଉ।
ଏଇଟା ଲୁଣ।
ଓହୋ, ଏଇଟା ବୋଧେ ତେଲ।
ହଁ।
ଓହୋ, ତମ କଡ଼କା ତ ଫୁଟ, ଏଇ କଡ଼କା ତ ଫୁଟ।
ଏଇଟା ମାନେ ତେଲ ନାଇବା ପାଇଁ।
ଓହୋ, ମାନେ ମୁଁ ବୋଧେ ଦଶମ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ ଏଇଭଳିଆ ଖେଳିଛି, ଆଉ ଏବେ ବି ଖେଳୁଥିଲି। ଜଷ୍ଟ ବୋଧେ ଏଇ କଲେଜ ପରେ ଏଇଟା ବନ୍ଦ ହେଇଛି ନା ପାକ?
ହଁ।
ମାନେ ବର୍ଷା ଦିନେ ଆମେ ଏଇ ପିଣ୍ଡାରେ ବସିକି ଖେଳନ୍ତି ନା ଦୋକାନ।
ପାନ ବିକନ୍ତି ଯୋଉ।
ଶାଲମା ପତ୍ରର ପାନ ବିକା ହବ, ଖପରା ପଇସା ଦିଆହବ। କେତେ ଜଣ ଭାଇ ସେଇଟା ଖେଳିଛ ନିହାତି କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, କେତେ ଜଣ ଖେଳିଛନ୍ତି ସେଇଟା। ଏଇ ଯେଉଁ ଲଙ୍କା ଆଉ ଲୁଣ ଆଉ କ'ଣ ଶାଲମା ପତ୍ର ଆଉ ପାଖ କ'ଣ ତା ଡେମ୍ଫ ପୋଡ଼ିକି ସେଟା ପାନ ଗୁଆ ଯେମିତି ଭଙ୍ଗା ହବ, ଆଉ ପଇସା ନିଏ ସେଇଟା କ'ଣ ପଡ଼ିବ?
ଆଉ ସାଲମା ଯୋଉ ସାଲମା ଏଇ ଯୋଉ ଖପରା।
ଖପରା ପଇସା ପଡ଼ିବ, ଟଙ୍କାଟେ 2 ଟଙ୍କା ହିସାବର ଖପରା ଯେଡ଼େ ବଡ଼ ସେତେ ପଇସା ଗୋଟେ ସେତେବେଳେ।
ହଁ।
ଆଉ ନାହିଁ ସେ ଖେଳ କେବେ ଗଲାଣି, ଆଉ ଗାଁରେ ବି କେହି ଖେଳୁନାହାନ୍ତି ନା।
ଖେଳ ହବ, ଆମର ସାଲମା ମାଛ ହେଇଯାଇଛି ବା।
ସାଲା ପତ୍ର କଞ୍ଚିଲାଣି, ଏ ଖରା ଦିନିଆ ଖେଳନ୍ତି ନା କ'ଣ?
ହଁ ବା।
ହଁ, କେତେ ଜଣ ଝିଅର ଗାଁର ସିଏ ମାନେ ଏତିକି ମଜା ନେଇଥିବ। ଦିନ ଗୁଡ଼ା ସବୁ ମନେ ପଡ଼ି ଯାଉଛି, ଏଇର ଆମେ ସବୁ ଖେଳୁଥିଲୁ। ମାନେ ଏଇ ସତେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲା, ମାନେ ମୋବାଇଲ ଆଇଲା ପାଖରୁ ସେ ଖେଳ ଛଡ଼ା ହେଇଯାଇଛି।
ପାଣି କାଇଁ?
ମୋବାଇଲ କେତେ ବଡ଼ ଖରାପ, ମାନେ ଭୋଟରେ କ'ଣ ଟିକେ ଲଗେଇ ଦେଇଥିଲା, ସେ ଦିନୁ ଟିକେ ପାପୁଲ ଟିକେ ଲାଗିଛି, ଛାଡ଼ୁନାହିଁ। ପାକ ମା କ'ଣ ଭାତ କେତେ ଟଙ୍କା? ଭାତ ତରକାରୀ କେତେ ଟଙ୍କା? ଏଠି କ'ଣ ଠାକୁର ମୂର୍ତ୍ତି ପୂଜା ପାଉଛି ନା କ'ଣ?
ଭାତ। ହଁ।
ଓ ମାଇ ଗଡ୍, କ'ଣ ଦୋକାନ ଖୋଲା ହେଲା ନା ଷ୍ଟାର୍ଟିଂ ହବ ବର୍ତ୍ତମାନ?
ଷ୍ଟାର୍ଟିଂ ହବ। ତ ବର୍ତ୍ତମାନ ଆମେ ଫୁଲ ସଜେଇବୁ।
ଦୋକାନକୁ ପ୍ରଥମେ ସଜା ହବ, ଡେକୋରେଟ୍ କରୁଛି ଯୋଉ ଆସନ୍ତି ନା ଓଟିଭିରୁ ମୁଁ ଆସିଛି। ତ ପାକ ମ୍ୟାଡ଼ାମ, ବର୍ତ୍ତମାନ ଆପଣ କୋଉ ଡିସ୍ ରାନ୍ଧିବେ?
ଆମେ ଭାତ ଡିସିଲା ରନ୍ଧା ହବ।
ବର୍ତ୍ତମାନ ଭାତ ରନ୍ଧା ହବ। ଭାତ ରାନ୍ଧିବା ପାଇଁ ପ୍ରଥମେ ଆପଣ କ'ଣ କରୁଛନ୍ତି?
ପାଣି ପକଉଛନ୍ତି।
ପ୍ରଥମେ ସେଇଟା କଡ଼ା ନା କ'ଣ?
ହଁ।
ସିମେଣ୍ଟ ଖୋଳିବା ପାଇଁ ସିମେଣ୍ଟ ଖୋଳିବାରେ କଡ଼ା ବର୍ତ୍ତମାନ ନିଆ ହେଲା। କ'ଣ ନିଆ ହେଲା ମ୍ୟାଡ଼ାମ ସେଇଟା?
ପାଣି।
ପାଣି।
ପାଣି, ଏଇଟା ଚାଉଳ।
ମ୍ୟାଡ଼ାମ ଚାଉଳ ତ ଧୁଆ ହେଇନି, ଚାଉଳ ଧୋଇ ଦିଅନ୍ତୁ।
ଧୁଆ ହବ।
ଓହୋ
ତ ବର୍ତ୍ତମାନ ଏଇଟା କରୁଚୁଲି।
ହୋ ହୋ, କରଚଲ ତ ବହୁତ ବଡ଼ ଜିନିଷ। ଆଉ ଓହୋ ମ୍ୟାଡ଼ାମ, ଚାଉଳ ଧୁଆ ହେଇଗଲା ନା କ'ଣ?
ହଁ।
ଓହୋ ମ୍ୟାଡ଼ାମ ଏଇଟା?
ତ ଏଇଟା ଠୁଙ୍ଗା।
ଓହୋ ହୋ,
ତ ଏବେ ଗୁରୁ ଆସି ଗୁରୁ ଖାଇବେ।
ଗୋରୁ ପାଣି ପିଏ।
ହଁ।
ହଉ ମ୍ୟାଡ଼ାମ, ଭାତ ବସଉନାହାନ୍ତି।
ଭାତ ଏବେ ବର୍ତ୍ତମାନ ପକେଇଦେଲୁ।
ତାପରେ ମ୍ୟାଡ଼ାମ ମୁଁ ଗୋଟେ ଅତିଥି ଆସିଛି, ଆପଣ ମୋତେ ଟିକେ କ'ଣ ଟିକେ ଲେମ୍ବୁ ପାଣି ଟିକେ ଦିଅନ୍ତେ। ଏଠି ସବୁ ସଡ଼ୁଆରେ ଏଠି ସବୁ ଧାଡ଼ି ହେଇଗଲାଣି।
ହଁ, ଲେମ୍ବୁ।
ମ୍ୟାଡ଼ାମ ଟିକେ ଲେମ୍ବୁ ପାଣି।
ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି, ଟିକେ ଲଙ୍କା ପକେଇ ଦିଏ।
ମ୍ୟାଡ଼ାମ ଏପଟଟା ଲଙ୍କା।
ହଁ, ଏପଟା ଲଙ୍କା ଟିକେ ପକେଇଦବା।
ହଁ, ତାପରେ?
ଟିକେ ଜିରା ପକେଇଦବା।
ହଉ।
ଟିକେ ଲୁଣ ପକେଇଦବା।
ଓହୋ ମ୍ୟାଡ଼ାମ, ଏ ଲଙ୍କା ଲୁଣର କଲର୍ ସବୁ ସେମ୍ କାହିଁକି? ମାନେ ଆପଣମାନେ ଯଦି ଭାବୁଥିବେ ଏଟା ହେଉଛି ଇଟା ଗୁଣ୍ଡ, ଏଇଟା ହେଉଛି ଇଟା ଗୁଣ୍ଡ, ଇଟାକୁ ଛେଚା ହେଇ କରାହେଇଛି ବାସ୍। ତାପରେ ମ୍ୟାଡ଼ାମ କ'ଣ କରାହବ?
ତାପରେ ମୁନ୍ଦେ ପାଣି ପକେଇଦବା।
ମୁନ୍ଦେ। ଓହୋ ଓହୋ, ହଁ ମ୍ୟାଡ଼ାମ, ତାପରେ ଟିକେ କୁର୍ଚୁ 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 ହବ।
ତାପରେ ପାଣି ପକେଇ ଦେଇକି ଗୋଳେଇ ଦବା।
ତାପରେ?
ଗୋଳେଇ ଦେଇକି ସେ ହଉଛି
ହୁଁ, ସରବତ ଭଙ୍ଗା ହବ ନା କ'ଣ?
ହଁ, ତାପରେ
ଓ ଆଉ
ଫେଣ୍ଟି ଦବ। ଫେଣ୍ଟି ଦେଇକି ତାପରେ ଟିକେ ଲୁଣ ଟିକେ ବିଞ୍ଚି ଦବ। ତାପରେ ଗୋଟେ ଜିରା ବିଞ୍ଚି ଦବ। ତାପରେ ଲଙ୍କା ଟିକେ।
ମ୍ୟାଡ଼ାମ, ଏଇ ଯୋଉ ଲେମ୍ବୁ ପଡ଼ିଲେ ଲଙ୍କା, ଏବେ ଗୋଟେ ନୂଆ ଷ୍ଟାଇଲର ଶିକଞ୍ଜି ବୋଧେ ବନଉଛନ୍ତି ଆପଣ?
ହଁ।
ଓହୋ।
ତାପରେ ଏଇ ତାପରେ ଗୋଳେଇ ଦବ। ଗୋଳେଇ ଦେଇକି ତାପରେ ଏଇ ଯୋଉ ଶାଗ ଆଣିନି।
ଆଜ୍ଞା। ହଁ। ଶାଗ ଟିକେ ପକେଇଦେବେ, ମାନେ ଏଇଟା ପୁଦିନା ପତ୍ର।
ହଁ।
ହଁ।
ଆକାଶ।
ମ୍ୟାଡ଼ାମ, ଦିଅନ୍ତୁ ଏବେ।
ହଁ, ଦଉଛି। ତାପରେ ଶାଗ ଏଇ ପକେଇଦେବେ।
ଏଇଟା ହେଲା ପୁଦିନା ପତ୍ର ପଡ଼ିଲା।
ତା ପକେଇ ଦେଇକି ତାପରେ
ହଉ, ପରସି ଦେବେ।
କାହିଁ?
ମ୍ୟାଡ଼ାମ, ଆପଣ ପୁରା ଲଙ୍ଗ କରିଦେବେ।
ତାପରେ ଗୋଳେଇ ଦେବେ।
ମ୍ୟାଡ଼ାମ, ଖାଲି ତ ଖାଲି ସକାଳୁ ପୁରା ଆପଣ ଗୁଳଉଛନ୍ତି ଆଉ।
ଗୋଳେଇ ଦେଇକି ତାପରେ ଦେଇଦେବେ। ଆମର ହେଇଗଲା ଲେମ୍ବୁ ପାଣି। ଲେମ୍ବୁ ପାଣି ବର୍ତ୍ତମାନ ଫୁଲାନିକି ଦିଆହବ।
ଆহ, ଏ ନିଶା ହେଇଗଲା ମତେ ଆଉ।
ତ ମଦ ପିଅ ନା?
ମାନେ କେତିକି ଜଣ ଏଇଭଳିଆ କରୁଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଦିନେ ନା ଗୋଟେ ଛୁଆ ବେଳର କଥା ନିହାତି ଆପଣମାନଙ୍କର ମନେ ପଡୁଛି, ନିହାତି କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ।
ତ ବର୍ତ୍ତମାନ ଭାତ, ହଁ,
ଆଉ ଭାତ ହେଇଗଲାଣି, ଗଲା ପାଖର ଭାତ ହେଇଗଲାଣି। ବର୍ତ୍ତମାନ ଭାତ ଗୋଳା ହବ।
ତ ବର୍ତ୍ତମାନ ଏଇଟାର ଭାତ ହବ କନା ଏଇଟା।
କନା ଭାତ ଗୋଳା ହେଲା ବର୍ତ୍ତମାନ ଭାତ। ଓ ଦେଶୀ ଷ୍ଟାଇଲ ଆଉ।
ଭାତ ଗୋଳା ହେଇଗଲା।
ହୋଟେଲ ନା କଣ ଏଇଟା?
ହଁ, ତ ଭାତ ଗୋଳା ହେଇକି
ଗୁରୁ ପାଇଁ ପାଣି ରହିଗଲା।
ପାଣି ରହିଗଲା। ପାଣି ରହିକି
ଭାତ ମ୍ୟାଡ଼ାମ ହେଇଛି ନା ଭାତ?
ହଁ।
ଓଫ, ଭାତ ପୁରା ଥରେ ଗନେ ପେଟକୁ ଆଉ ସେକେଣ୍ଡ ଥର ତ ଭୋକ ଲାଗିବନି ଆଉ। ମ୍ୟାଡ଼ାମ, ଆପଣ ଯୋଉ ଏଇ ରୋଷେଇ କରୁଛନ୍ତି, କେବେଠୁ ମ୍ୟାଡ଼ାମ ଏଇ ରୋଷେଇ କଲେଣି ଆପଣ?
ଆମେ ମାନେ ଢେର 5 ବର୍ଷ ହେଇଗଲାଣି।
5 ବର୍ଷ ହେଲା। ମ୍ୟାଡ଼ାମ, ଆପଣଙ୍କ ଜନ୍ମଟା କେବେ ବର୍ଷରୁ ହେଲାଣି?
ଆମ ଜନ୍ମ ହଉଛି ଦୁର୍ଗା ପୂଜା ଟାଇମର।
ଏଇ ଦୁର୍ଗା ପୂଜା ତ ଜନ୍ମଦିନ। ଓହୋ, ଆପଣଙ୍କ ବୟସ କେତେ ମ୍ୟାଡ଼ାମ?
ଆମର ବୟସ 12।
ଆଉ ଏତେ ସୁନ୍ଦର ଯୋଉ ମାନେ କହିବା କଥା 7 ବର୍ଷ ମୁଣ ଆପଣ ରୋଷେଇ ଲାଇନକି ଆଇଲେଣି, କ'ଣ ଏଇ ଘରର କିଛି କାରଣ ପାଇଁ ଆଇଲେ ନା ଏମିତି ହଠାତ୍ ଶିଖୁ ଶିଖୁ ଜେଜେମାଙ୍କ ଷ୍ଟାଇଲରେ ପଳେଇ ଆଇଲେ?
ହଁ, ଶିଖୁ ଶିଖୁ ମାନେ ଘରର ପଇସା ହେଲାନି, ଶିଖୁ ଶିଖୁ।
ଓ, ସେଇଟା 7 ବର୍ଷ ମୁଣ ରୋଷେଇବାସ କରିବା ଷ୍ଟାର୍ଟ କରିଛନ୍ତି, ଯାହା ହଉ।
ହଁ,
ଆଉ କେତେ ଆର୍ନିଂ ଏଠି ହଉଛି, କେତେ ପଇସା ଇନକମ୍ ହଉଛି?
ପଇସା ମାସକୁ 1000 2000 ଟଙ୍କା ହଉଛି ଆଉ।
ଆଉ ଇଏ କ'ଣ, ଇଏ ଆପଣଙ୍କ ହେଲ୍ପର ନା କ'ଣ?
ହଁ।
ଓହୋ। ଯେଉଁମାନେ ଚାହୁଁଛନ୍ତି ପାକ ସେଟଅପ୍ ଟିକେ ଆଗକୁ ଯାଉ, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦୟାକରି ଏ ଗରିବ ଷ୍ଟଲକୁ ଆସନ୍ତୁ ଆଉ ଖାଇ ପିଇକି ଯାଆନ୍ତୁ ନା କ'ଣ? ମ୍ୟାଡ଼ାମ, ଭିଡ଼ିଓ ବିଷୟରେ କ'ଣ କହିବେ ଟିକେ କୁହନ୍ତୁ, ଲୋକ ଯେମିତି ଆପଣଙ୍କ ଦୋକାନକୁ ଦୌଡ଼ି ଆସିବେ।
ଗୋଟେ ପୁରାପୁରି ବଢ଼ିଆ ସୁନ୍ଦର ତରକାରୀ ରାନ୍ଧିଛି, ଯଦି ଖାଇବା ପାଇଁ ଆସ ଭାଇମାନେ ଭଉଣୀମାନେ ଆସନ୍ତୁ ଖାଇବେ। ପଇସା ଦେବେନି, ତମେ ଖାଲି ଖାଇଦେଇ ପଳେଇବ।
ଥରେ ତ ଏ ଭାତ ଖାଇଲେ ସେକେଣ୍ଡ ଟାଇମ୍ ଆଉ ଭୋକ ଲାଗିବନି ଆଉ। ଆଣ୍ଡ ସେକେଣ୍ଡ ବାର ଆସିପାରୁଥିବେ, ତାଙ୍କ ଭାଇ ବର୍ତ୍ତମାନ ଆସୁଛନ୍ତି। ମାନେ ଡକ୍ଟର କାଲି କହିଲେ ହେଉଛି ଯେ ସବୁ ଠିକ୍ ଠାକ୍ ଅଛି। ଆମେ ଭାବୁଥିଲୁ, ଡକ୍ଟର କହୁଛନ୍ତି ଯେ ଆମେ ଭାବୁଥିଲୁ ଅପରେସନ୍ ହେବ, ବଟ୍ ଯାହା ହଉ ଇଏ ଟିକେ ଇଏ ପୋଡ଼ା ମୁହଁରେ ଟିକେ ଭଲ ଅଛି, ବର୍ତ୍ତମାନ ଅପରେସନ୍ ହେବନି। ଏଇ ହାତ ମାସେ ଯାଏ ପ୍ଲାଷ୍ଟର ରହିବ। କ'ଣ ଆପଣ କ'ଣ କହିବେ ଏ ବିଷୟରେ? ଓ ମାଇ ଗଡ୍, ପାକ ଯୋଉ ଭାତ ରାନ୍ଧି ସେ ଭାତରୁ ମୁଠେ ଖାଇଦେ ତ ହାତ ବି ପୁରା ଛାଟିକି ବୁଲି ହଉଥିବ।